ମଧୁସୂଦନ ବାଗ, ଏଆଇଡିଏସ୍ଓ ଵଲାଙ୍ଗୀର ଜିଲ୍ଲା ସମ୍ପାଦକ। ଆଜି 10ଟା ଦାବି ନେଇକରି ଏଆଇଡିଏସ୍ଓ ଉଦ୍ୟୋଗରେ, ଏଆଇଡିଏସ୍ଓ ଵଲାଙ୍ଗୀର ଜିଲ୍ଲା କମିଟି ଉଦ୍ୟୋଗରେ ଚତୁର୍ଥ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି ଆମର ଗାନ୍ଧୀ ଷ୍ଟାଡିୟମ ପ୍ୟାଭିଲିୟନ ହଲ୍ରେ। ଆମେ ସରକାରକୁ ଦାବି କରୁଛୁ, ମୁଖ୍ୟତଃ ଆମର 10ଟା ଦାବି ଅଛେ। 10ଟା ଦାବି ଭିତରୁ ପହିଲା ଦାବି ହେଉଛି ରାଜେନ୍ଦ୍ର ୟୁନିଭର୍ସିଟି ସମସ୍ୟା। ଆପଣମାନେ ଜାଣିଛନ୍ ସମସ୍ତେ, 2019 ମସିହାରୁ ରାଜେନ୍ଦ୍ର କଲେଜ ଥିଲା, ଅଟୋନମସ୍ କଲେଜ ଥିଲା, କିନ୍ତୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଟିଚିଂ ଷ୍ଟାଫ୍ ନାଇଁନ, ନନ୍ ଟିଚିଂ ଷ୍ଟାଫ୍ ଅଭାବ, ଯାହାର ଫଳରେ ପିଲାମାନଙ୍କର ପରୀକ୍ଷାରେ ପ୍ରଭାବ ପଡ଼ୁଛେ, ପରୀକ୍ଷା ରିଜଲ୍ଟ ବାହାରିବାରେ ସମସ୍ୟା ହେଉଛେ। ଗୋଟେ ବର୍ଷେ ଚାରି ଚାରିଟା ସେମିଷ୍ଟାର ପରୀକ୍ଷା କରିଦେଉଛନ୍ ଏବଂ ଗୋଟେ ପିଲାଟେ ଯେତେବେଳେ 6ଟା ସେମିଷ୍ଟାର ସରିଯାଉଛେ, ସେମିଷ୍ଟାର ସରିଲା ପରେ ପିଜି ଏଣ୍ଟ୍ରାନ୍ସ ଦଉଛେ, କିନ୍ତୁ ପିଲା ତାର ରିଜଲ୍ଟ ସେ ପାଇ ନାଇଁ ପାଇବା। ତ ଏଇଭଳିଆ ସମସ୍ୟା ରାଜେନ୍ଦ୍ର ୟୁନିଭର୍ସିଟିରେ ଆମର ଅଛେ। ତେଣୁକରି ଆମେ ଦାବି କରୁଛୁ ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ teaching non teaching staff appointment କରାଯାଉ, ନଚେତ୍ ଆଗାମୀ ଦିନରେ ଦୁର୍ବାର ଛାତ୍ର ଆନ୍ଦୋଳନ ହେବା। ତାର ସାଙ୍ଗେ ସାଙ୍ଗେ ଜାତୀୟ ଶିକ୍ଷାନୀତି 2020 କେନ୍ଦ୍ର ସରକାର ଯେନ୍ ଲାଗୁ କରୁଛନ୍, ସ୍କୁଲ ମିଶ୍ରଣ ନୀତି ଫଳରେ ଵଲାଙ୍ଗୀର ଜିଲ୍ଲାରେ 375ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେଇଛେ, ଯାହାର ଫଳରେ ଗାଁ ଗହଳିର ଛୁଆମାନେ ଯେନ୍ମାନେ ଅଛନ୍, 2 କିଲୋମିଟର 3 କିଲୋମିଟର ସ୍କୁଲ ଯିବାକେ ପଡୁଛେ ଗୋଟେ ଗାଁରୁ ଆଉ ଗୋଟେ ଗାଁକେ। ପିଲାମାନେ ରାସ୍ତା ଯିବାର ରାସ୍ତାରେ ଆକ୍ସିଡେଣ୍ଟ ମଧ୍ୟ ହେଇଛନ୍। ଗୁଡ଼ଭେଲା ବ୍ଲକରେ ସେଭଳିଆ ଘଟଣା ଘଟିଛେ। ତେଣୁକରି ଆମେ ସରକାରକେ ଦାବି କରୁଛୁ, ଯେନ୍ ସ୍କୁଲକେ ବନ୍ଦ କରିଛନ୍ ସ୍କୁଲଟା ଖୋଲାଯାଉ। କାହିଁକି ସ୍କୁଲ ଗାଁ ଅଛେ ମାନେ ସ୍କୁଲ ରହବା ତ ଗରିବ ଘରର ପିଲାମାନେ ମା ବୁଆ କାମ କରିଯିବେ କି ଛୁଆକେ ସ୍କୁଲକେ ପଠାବେ। ତେଣୁକରି ଆମେ ଦାବି କରୁଛୁ, ଯେତେ ସ୍କୁଲ ବି ବନ୍ଦ ହେଇଛେ ତୁରନ୍ତ ସ୍କୁଲ ଖୋଲା କରାଯାଉ, ଓପନ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆଜି ଵଲାଙ୍ଗୀର ଜିଲ୍ଲାରେ ଅନୁଦାନ ପ୍ରାପ୍ତ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଅଧ୍ୟାପକ ନାଇଁନ, କେନ 2ଟା କେନ 3ଟା ଏନ୍ତା ଭାବେ ପାଠ ପଢ଼ା ଚାଲିଛେ। ତେଣୁକରି ଆମେ ଶିକ୍ଷକ ସ୍ଥାୟୀ ଭିତ୍ତିରେ ଶିକ୍ଷକ ନିଯୁକ୍ତି କରାଯାଉ ସବୁ ଶିକ୍ଷାନୁଷ୍ଠାନରେ, ଏଇଟା ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ଆଜି ଜିଲ୍ଲାରେ ଯେନ୍ ଭଳିଆ ଭାବେ ମଦମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ଚାଲିଛେ, ଆପଣମାନେ ଜାଣିଛନ୍ ଵଲାଙ୍ଗୀର ସହରରେ ଟାଉନରେ ଆଜି ଲୋକ ମା ଭଉଣୀ କିଏ ସୁରକ୍ଷିତ ନାଇଁନ, ନିଶା କାରବାର ବଢ଼ି ବଢ଼ି ଚାଲିଛେ। ତାର ପ୍ରତି ଆମେ ପ୍ରଶାସନକେ ଦାବି କରୁଛୁ, ତାର ଦୃଷ୍ଟି ଆକର୍ଷଣ କରୁନ୍ ଏବଂ ନିଶା କାରବାର କେନ୍ତା କରି ବନ୍ଦ ହେବା ତାର ଆକ୍ସନ ନଉ। ତା ସହିତ ଜିଲ୍ଲାରେ ମଦମାଦକ ଦ୍ରବ୍ୟ ପ୍ରସାର ପ୍ରସାର ବନ୍ଦ କରାଯାଉ। ଆଜି ଵଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକ ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍। ଆପଣ ବେଲପଡ଼ା ବ୍ଲକ କହୁନ୍, ପାଟନାଗଡ଼, ସଇଁତଲା, ଗୋଡ଼ଭେଲା, ତୁସରା, ଆମର ମୁଇତଲା, ତୁରେକେଲା, ବିଭିନ୍ନ ସ୍କୁଲ କଲେଜରୁ ବିଭିନ୍ନ ବ୍ଲକରୁ ଆଜି ଛାତ୍ରଛାତ୍ରୀ ଆମର ଜିଲ୍ଲା ସମ୍ମିଳନୀ, ଚତୁର୍ଥ ଜିଲ୍ଲା ସମ୍ମିଳନୀରେ ଅନୁଷ୍ଠିତ ଅଛନ୍, ସମ୍ମିଳନୀରେ ଭାଗ ନେଉଛନ୍। ଶିକ୍ଷା ସମସ୍ୟା କେନ୍ତା କରି ଦୂର ହେବା ତାର ଚର୍ଚ୍ଚା କରାଯାଉଛେ। ଆମେ ତ ଏଇଟା ଦାବି କରୁଛୁ ଏବଂ ଲଗାତାର ଭାବେ ଆମେ ସରକାରକୁ ଆନ୍ଦୋଳନ ମାଧ୍ୟମରେ, ଦାବିପତ୍ର ମାଧ୍ୟମରେ ଆମେ ଲଗାତାର ଭାବେ ସରକାରକୁ ଜଣାଉଛୁ। ଏବଂ ଆମର ଏଇ ଯେନ୍ ଦାବି ଗୁଡ଼ାକ ଅଛେ, ଏଇ ଦାବିକେ ଯଦି ଆଗାମୀ ଦିନ ସରକାର ଯଦି ପୂରଣ ନାଇଁ କରବେ, ଆଗାମୀ ଦିନ ବିଭିନ୍ନ ବ୍ଲକ ଜିଲ୍ଲା ସ୍ତରରେ এই ଆନ୍ଦୋଳନଟା ସଂଗଠିତ ହେବା।